ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ପୁଣି ଥରେ ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଆଜି କରିବା ଗୋଟେ ଟ୍ରାଡ଼ିସନାଲ୍ ଆଇଟମ୍ କରିବା, ଯାହାକି ଦେଖିପାରୁଥିବେ ଏଇଠି ମୁଁ ନେଇଛି ସଜନା ଶାଗ। ଆଜି ଆମେ କରିବା ସଜନା ଶାଗ ଭଜା, ଜହ୍ନି ଭେଣ୍ଡି ପକେଇକି ସଜନା ଶାଗ ଭଜା କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ସବୁ ଜିନିଷ ରେଡ଼ି କରି ନେଇଛି। ଏଠି ସଜନା ଶାଗକୁ ଭଲ ଭାବରେ ଓଳେଇ ନେଇଛି, ଦେଖିପାରୁଥିବେ, ଧୋଇକି ସଫା କରିକି ଏଠି ରଖିଛି। ଏଠି ଜହ୍ନିକି ଛୋଟ ଛୋଟ କରିକି କାଟିକି ରଖିଛି। ଏଠି ଭେଣ୍ଡିକି ବି ଧୋଇକି ଭଲ ଭାବରେ ଛୋଟ ଛୋଟ କରିକି କାଟିକି ରଖିଛି। ଏପଟେ କିଛି ପିଆଜକୁ ନେଇଛି ଭାଜିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋର ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେବାକୁ ଲାଗିଲାଣି। ମୁଁ ଏବେ ଏଥିରେ ତେଲ ପକାଇ ନେବି। ଦେଖନ୍ତୁ, ଏଠି ତେଲ ମୁଁ ଦେଇଦେଇଛି, ଆବଶ୍ୟକ ମୁତାବକ ତେଲ ଦେଇଦେଇଛି। ତେଲ ତ ଗରମ ହେଇସାରିଲାଣି। ମୁଁ ଏଠି ଦେଖିପାରୁଥିବେ ବିରି ଡାଲି ଆଉ ସୋରିଷକୁ ନେଇଛି ଫୁଟଣ ପାଇଁ। ବିରି ଡାଲିଟା ଶାଗ ଭଜାରେ ବହୁତ ଟେଷ୍ଟି ଲାଗିଥାଏ, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ସୋରିଷ ତ ଏଠି ଫୁଟି ସାରିଲାଣି। ମୁଁ ଏବେ ଯେଉଁ କାଟିକି ରଖିଥିଲି ପିଆଜ, ପିଆଜକୁ ଦେଇଦେଲି। ପିଆଜଟା ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏଠି ଆମର ପିଆଜଟା ନରମ ହେଇଗଲାଣି ଆଉ ଟିକେ ଟିକେ ବ୍ରାଉନ୍ କଲର୍ ବି ପଳେଇ ଆସିଲାଣି। ଆମେ ଏବେ ଏଥିରେ ଯେଉଁ କାଟିକି ରଖିଥିଲେ ଭେଣ୍ଡି ଜହ୍ନି, ତାକୁ ଆମେ ଫାଷ୍ଟ ଦେଇଦେବା। ଭେଣ୍ଡି ଜହ୍ନିଟା ଟିକେ ଶାଗ ଅପେକ୍ଷା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ଫାଷ୍ଟ ଭେଣ୍ଡି ଆଉ ଜହ୍ନିକି ଦେଇଦେବି। ଯଦି ଆପଣଙ୍କ ପାଖରେ ଅଳ୍ପ ଶାଗ ଅଛି, ତାହେଲେ ଏମିତି ପ୍ରୋସେସ୍ରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ପଖାଳ ଭାତ ସାଙ୍ଗରେ ତ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ଜହ୍ନି ଭେଣ୍ଡିରୁ ପାଣି ବାହାରି ଆସିଲାଣି। ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏବେ ମୁଁ କଭର୍ କରିନେବି। ତା ଭିତରେ ଯେଉଁ ଶାଗଟାକୁ ମୁଁ ଓଳେଇକି ରଖିଛି, ଆକୁ ମୁଁ କାଟି ନେବି। ଏଇଟା ତା ଭିତରେ ଜହ୍ନି ଭେଣ୍ଡିଟା ବି ସିଝି ଯାଇଥିବ। ଶାଗଟା କାଟିକି ରଖିଲେ କୁହନ୍ତି ଭଲ ଲାଗେନି, ସେଥିପାଇଁ ଶାଗଟାକୁ ଆଗରୁ କେବେ ବି କାଟିକି ରଖିବେନି, ନହେଲେ କ'ଣ ପିତା ଲାଗେ କୁହନ୍ତି। ସେଥିପାଇଁ ମୁଁ ଏବେ ସେଇଟା ହେଲା ଭିତରେ ମୁଁ ସାଙ୍ଗେ ସାଙ୍ଗେ କାଟିକି ଭାଜିବି। ରଖିବେ ଯଦି କାଟିକି ତାହେଲେ ପିତା ହେଇଯିବ। ଏପଟେ ପିଆଜ ଫ୍ରାଏ କଲା ଭିତରେ ଶାଗଟାକୁ କାଟିକି ସାଙ୍ଗେ ସାଙ୍ଗେ ପକାଇବି। ଚାଲନ୍ତୁ, ମୁଁ ଏବେ ଶାଗଟା କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଶାଗଟାକୁ ମୁଁ କାଟି ନେଇଛି, ଦେଖିପାରୁଥିବେ। ଏପଟେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଭେଣ୍ଡି ଜହ୍ନିରୁ କେତେ ସାରା ପାଣି ବାହାରି ପଡ଼ିଲାଣି। ଆମେ ଏବେ ଏଥିରେ ଶାଗଟାକୁ ପକାଇ ନେବା। ଆଉ ଭଲ ଭାବରେ ଘାଣ୍ଟି ନେବା, ଆକୁ ମିକ୍ସ କରିନେବା ଜହ୍ନି ଭେଣ୍ଡି ସାଙ୍ଗରେ। ଆପଣମାନେ ଯଦି ଏମିତି ପ୍ରୋସେସ୍ରେ କେହି ଟ୍ରାଏ କରିନାହାନ୍ତି, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଶାଗ ସାଙ୍ଗରେ ଜହ୍ନି ଭେଣ୍ଡିଟା। ପିଆଜରେ ଟିକେ ଲୁଣ ପକାଇଥିଲି ଆଉ ଜହ୍ନି ଭେଣ୍ଡିରେ ବି ଟିକେ ଲୁଣ ପକାଇଥିଲି। ଆପଣମାନେ ଦେଖିକି, ଶାଗଟା ଯେହେତୁ ପୁରା ନରମ ହେଇଗଲା ପରେ କମିଯାଏ, ଆପଣମାନେ ଦେଖିକି ଲୁଣ ପକାଇବେ। ଚାଲନ୍ତୁ, ଏବେ ତ ଆମର ଶାଗଟା ପୁରା ନରମ ହେଇକି କମିଗଲାଣି। ମୁଁ ଏବେ ଏଥିରେ ଶାଗ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇ ନେବି। ଆଉ ସଜନା ଶାଗଟା ଯେହେତୁ ଟିକେ ରାଇଗିଣିଆ ଲାଗେ, ସେଥିପାଇଁ ଟିକେ ଅଳ୍ପ ଚିନି ବି ମୁଁ ପକାଇ ନେବି। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ଟିକେ ଚିନି ବି ପକାଇ ନେଇଛି। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେବି। ଆମର ତ ଶାଗ ବି ସିଝିଗଲାଣି, ଜହ୍ନି ଭେଣ୍ଡି ବି ସିଝିଗଲାଣି। ଆକୁ ଆମେ ଭଲ ଭାବରେ ଢାଙ୍କିକି ଗୋଟେ ମିନିଟ୍ ଖଣ୍ଡେ ଆକୁ ଏବେ ମୁଁ କଭର୍ କରିନେବି। ତାପରେ ଗ୍ୟାସ୍ ବନ୍ଦ କରିନେବି। ଦେଖନ୍ତୁ, ଏଠି ଆମର ଶାଗ ଭଜା ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଜହ୍ନିଟା ପକେଇଲେ ତାର ଯେଉଁ ପାଣି ଅଂଶଟା ବାହାରେ, ଶାଗଟାକୁ ପୁରା ଜୁକୁଜୁକିଆ କରିକି ରଖେ, ସେଥିପାଇଁ ଭଲ ଲାଗେ। ଏମିତି ପ୍ରୋସେସ୍ରେ କଲେ ତ ଶାଗ ଭଜାଟା ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଘରେ ଯଦି ଟ୍ରାଏ ନ କରିବେ, ତାହେଲେ ଆର ଟେଷ୍ଟ ବା କେମିତି ଜାଣିପାରିବେ? ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ଆମର ପାଣି ସବୁ ଶୁଖିଗଲାଣି ଭଜାରୁ। ମୁଁ ଏବେ ବନ୍ଦ କରିନେଉଛି ଗ୍ୟାସ୍କୁ। ତାପରେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ଜହ୍ନି ଭେଣ୍ଡି ମିକ୍ସ ଶାଗ ଭଜା, ସଜନା ଶାଗ ଭଜା। ଆପଣମାନେ ଏମିତି ଭାବରେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା ମୋର ରୋଷେଇ ପ୍ରୋସେସ୍। ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଠିକ୍ ପ୍ରୋସେସ୍ ଫଲୋ କରିପାରିବେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।